ପୁଣି ଥରେ ଅନୁଭବଙ୍କ ହାତ ଧରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ରାଜି ହୋଇଛନ୍ତି ଅନୁଭବଙ୍କ ପାଖକୁ ଫେରିଯିବା ପାଇଁ। ଦର୍ଶକ ବନ୍ଧୁ, ଏବେ ବଦଳି ଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ। ବହୁତ ଦିନ ଧରି ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ଝଗଡ଼ା ବର୍ତ୍ତମାନ ସମୟରେ ଦୁହେଁ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଷ୍ଟାର ଅଲିଉଡ଼ ଯୋଡ଼ି ବର୍ଷା ଓ ଅନୁଭବଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ଆପଣମାନେ ଜାଣିଥିବେ କି ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ଉଭୟ ଉଭୟଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ବର୍ଷା ଅନୁଭବଙ୍କର ମନ ବଦଳିଛି। ଏବେ ବର୍ଷା ଭାବୁଛନ୍ତି କି ପୁଣି ଥରେ ସେ ଅନୁଭବଙ୍କ ପାଖକୁ ଫେରିଯିବେ। ସ୍ୱାମୀ ଅନୁଭବଙ୍କୁ ବର୍ତ୍ତମାନ ସମୟରେ ସେ କ୍ଷମା କରିଦେଇଛନ୍ତି ଏବଂ ସେ ପୁଣି ଥରେ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଯାହା ସୂଚନା ମିଳୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ଅନୁଭବଙ୍କ ଘରକୁ। ବର୍ତ୍ତମାନ ସମୟରେ ଅନୁଭବଙ୍କ ବାପାଙ୍କର ଦେହ ଅସୁସ୍ଥ ଅଛି। ବର୍ତ୍ତମାନ ସମୟରେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ମେଡ଼ିକାଲରୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବାରୁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଶ୍ୱଶୁରଙ୍କୁ ଦେଖିବା ପାଇଁ ବର୍ଷା ଫେରିଛନ୍ତି ତାଙ୍କ ଶାଶୁଘରକୁ। ଏବଂ ଶାଶୁଘରକୁ ଫେରିବା ପରେ ଦୁହେଁ ଅନୁଭବ ଏବଂ ବର୍ଷା ପରସ୍ପର ମିଳନ ହୋଇଛନ୍ତି। ଆଉ ଦୁହିଁଙ୍କ ମନରେ ପୁଣି ଥରେ ଭଲ ପାଇବା ଜାଗି ଉଠିଛି ଏବଂ ପୁଣି ଥରେ ଯାହା ଚର୍ଚ୍ଚା ହେଉଛି, ତାଙ୍କର ଫ୍ୟାନ୍ସମାନେ ଭାବୁଛନ୍ତି କି ପୁଣି ଥରେ ବର୍ଷା ଓ ଅନୁଭବ ଏକାଠି ମିଳନ ହେବାକୁ ଯାଉଛନ୍ତି।